ହାଏ ଏଭ୍ରିୱାନ୍, ଆଉ ଆପଣମାନେ ତ ସମସ୍ତେ ଦେଖିଲେ, ଆମେ ଆଜି ଯାଇଥିଲୁ ହାଇଦ୍ରାବାଦର ଜଗନ୍ନାଥ ମନ୍ଦିର ଆଉ ସୁଦଶା ବ୍ରତ ଲକ୍ଷ୍ମୀ ମନ୍ଦିରରେ ପୂଜା କଲୁ। ତ ଆସିକି ଖାଇ ପିଇ ଆମେ ବାହାରିଲୁ ପୁଣି ଏବେ ବିଷ୍ଣୁଙ୍କ ମନ୍ଦିର। ସେଠି ତ ଫୋନ୍ ଆଲାଉ ନାହିଁ, ଯାହାକି ମୁଁ ଆପଣମାନଙ୍କୁ ବାହାରୁ ଦେଖେଇ ପାରିବି। ଏଇ ଗୋଟେ ଛୋଟ ଭିଡ଼ିଓଟା ମୁଁ ବନେଇଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ସବୁ ହେଇଛି।
ହାଇଦ୍ରାବାଦର ପୋଲିସ କେମିତି। ଫୁଲ ମାନେ ଭଳିଆ ପିଲା ଲୋ। ବିଷ୍ଣୁ ମନ୍ଦିରରେ ପହଞ୍ଚି ଗଲୁ। ତ ଆପଣମାନେ ଦେଖନ୍ତୁ, ଏ ବହୁତ ବଡ଼ ଏରିଆ। ଯିଏ ବି ହାଇଦ୍ରାବାଦ ଆସିବେ, ନିହାତି ବିଷ୍ଣୁ ମନ୍ଦିର ଆସିବେ ବୁଲିବା ପାଇଁ। ବହୁତ ବଡ଼ ଏରିଆ। ଆଉ ଏଇଠି ରାମୋଜୁ, ରାମୋଜୁ କ'ଣ ସିଏ ବାବା? କ'ଣ ସିଏ ରାମ? ଏଇଠି ବହୁତ ବଡ଼ ରାମାନୁଜଙ୍କର ଗୋଟେ ପ୍ରତିମୂର୍ତ୍ତି, ମାନେ ଷ୍ଟାଚୁ ଗୋଟେ ହେଇଛି। ଆପଣମାନଙ୍କୁ ଦେଖଉଛି। ବହୁତ ଏଇଠି ଦେଖନ୍ତୁ ଆପଣମାନେ, ରାମାନୁଜଙ୍କର ପ୍ରତିମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଷ୍ଟାଚୁଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖ। ଗାଡ଼ି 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 ଦେଖନ୍ତୁ, ବହୁତ ବଡ଼ ଏରିଆ। ଆମର ଫ୍ଲାଗ ଏଠି ଲଗା ହେଇଛି। ବହୁତ ବଡ଼ ଏରିଆ। ମୋବାଇଲ ଯେହେତୁ ଭିତରକୁ ଆଲାଉ ନାହିଁ, ତ ବାହାରେ ଟିକେ ନାକୁ ସୁଟ୍ କରିଦଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଟିକେ ବାହାରୁ ମୁଁ ଦେଖେଇ ଦଉଛି। ଆଉ ଯେବେ ବି ଆପଣ ଯିଏ ବି ହାଇଦ୍ରାବାଦ ଆସିବେ, ନିହାତି ବିଷ୍ଣୁ ମନ୍ଦିର ଟିକେ ଆସିବେ ବୁଲିବା ପାଇଁ। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ବହୁତ ବଡ଼ ଜାଗା, ବହୁତ ସୁନ୍ଦର ହେଇଛି। ଆମେ ବି ଯିବୁ ଭିତରକୁ ବୁଲିବା ପାଇଁ। ଫୋନ୍ ଯେହେତୁ ଆଲାଉ ନାହିଁ, ମୁଁ ଆପଣମାନଙ୍କୁ ଟିକେ ବାହାରୁ ସୁଟ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, ଏଠି ଓରିଜିନାଲ ମାନେ ଫ୍ଲାୱାରରେ ବହୁତ ବଢ଼ିଆ, ଓରିଜିନାଲ ଭିତରେ ବଢ଼ିଆ ଫ୍ଲାୱାରରେ ବଢ଼ିଆ ସଜେଇ ଦେଇଛନ୍ତି। ଏଠି ବେଦ ପାଠ କରୁଛନ୍ତି ସେ ଛୋଟ ଛୋଟ ଛୁଆମାନେ। ବୁଲାବୁଲି ସରିଗଲା, ଭିତରକୁ ତ ଆଲାଉ ନାହିଁ। ଆଉ ଏଇ ବାହାରେ ଯାହା ଟିକେ ଭିଡ଼ିଓ କରିବାକୁ ପଡ଼ିବ ଆପଣଙ୍କୁ। ଆଉ ଭିତରକୁ ଗଲେ ଆପଣମାନଙ୍କୁ ଗୋଟେ ଟିକେଟ୍ କାଟିବା ପାଇଁ ପଡ଼ିବ, ପର ହେଡ୍ 250। ଆଉ ଭିତରେ ବି ବଢ଼ିଆ ମାନେ ଯେଉଁ ପ୍ରସାଦ ବି ମିଳୁଛି। ତାପରେ ଗୋଟେ ଶୋ କରୁଛନ୍ତି, ୱାଟରର ଗୋଟେ ଶୋ, ପାଣିର ଗୋଟେ ମାନେ ବଢ଼ିଆ ଶୋ ଗୋଟେ କରୁଛନ୍ତି। ଆପଣମାନେ ବି ସେଠି ଏନ୍ଜୟ କରିପାରିବେ। ଆଉ ଯେହେତୁ ଫୋନ୍ ଆଲାଉ ନାହିଁ, ତ ସୁଟିଂ କେହି କରିପାରୁନାହାନ୍ତି, ସମସ୍ତେ ଯାହା ଦେଖିକି ଆସିବେ। ଆଉ ଏଇଠି ଆମର ଆଜି ବୁଲା ସରିଯାଇଛି ବିଷ୍ଣୁଙ୍କ ମନ୍ଦିର। ଆଉ ଏବେ ଆମେ ଯାହା ବାହାରିଲୁ ଘରକୁ। ଆଉ ଯିଏ ବି ଆପଣମାନେ ହାଇଦ୍ରାବାଦ ଆସୁଛନ୍ତି, ନିହାତି ଏଇ ବିଷ୍ଣୁଙ୍କ ମନ୍ଦିର ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଭିତରେ ବହୁତ ବଢ଼ିଆ। ଆଉ ଭିତରେ ବି ଗୋଟେ କ୍ୟାମେରା ବାଲା ବି ରହୁଛି। ଯେହେତୁ ଫଟୋ ଫୋନ୍ ଆଲାଉ ନାହିଁ, କ୍ୟାମେରାରେ ଆପଣମାନେ ଫଟୋ ଉଠାଇ ପାରିବେ। 4 ଇଣ୍ଟୁ 6 ନେଉଛନ୍ତି 200 ରୁପିଜ୍, ଆଉ 6 ଇଣ୍ଟୁ 8 ସାଇଜ୍ ନେଉଛନ୍ତି 250। ଆପଣମାନେ ବି ଆସିକି ଉଠେଇକି ନେଇକି ଯାଇପାରିବେ। ଆଉ ବହୁତ ବଢ଼ିଆ ମନ୍ଦିର, 108 ବିଷ୍ଣୁଙ୍କ ରୂପ ଆପଣମାନେ ସେଠି ଦେଖିବେ। ଆଉ ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Good night, bye bye.